ଥରେ ଜଣେ ସ୍ୱାମୀଙ୍କ ମନରେ ଟିକେ ସନ୍ଦେହ ହେଲା ଯେ କାଳେ ତାଙ୍କ ସ୍ତ୍ରୀଙ୍କୁ ଟିକେ କମ୍ ଶୁଭୁଛି। ସିଧାସଳଖ କେମିତି କହିବେ? ଅଧିକାଂଶ ସ୍ୱାମୀଙ୍କ ଭଳି ତାଙ୍କର ମଧ୍ୟ ଟିକେ ସ୍ତ୍ରୀଙ୍କ ପ୍ରତି ଭୟ ରହିଛି। ଦେଖିଲେ ଗୋଟେ ଦୁଇଟା ପରୀକ୍ଷା କରିବା। ଦେଖିଲେ ପ୍ରାୟ ଯାହା ସେ ପଚାରୁଛନ୍ତି ତାଙ୍କ ସ୍ତ୍ରୀ କିଛି ଉତ୍ତର ଦେଉଛନ୍ତି, ଆଉ କିଛି ଉତ୍ତର ଦେଉନାହାନ୍ତି। ୟାଙ୍କର ସନ୍ଦେହ ଦୂର ହେଇଗଲା ଯେ ନିଶ୍ଚିତ ଭାବରେ ସ୍ତ୍ରୀଙ୍କର କିଛି କର୍ଣ୍ଣ ଦୋଷ ରହିଛି। କ'ଣ କରିବା? ଗାଁରେ ଜଣେ ହୋମିଓପାଥି ଡକ୍ଟର ଥାଆନ୍ତି। ସେ ହୋମିଓପାଥିକ ଡକ୍ଟରଙ୍କ ପାଖରୁ କିଛି ଔଷଧ ଆଣିବେ। ଅଜାଣତରେ ତାଙ୍କୁ ଆପଣ ସୁନ୍ଦର ଦେଖାଯିବେ ଖାଇଲେ, ଆପଣ ଆଉ ଟିକେ ଗୋରା ହେଇଯିବେ, ଏଇଭଳି କିଛି ବାହାନା ଦେଖେଇ ତାଙ୍କୁ ସେ ଔଷଧ ଖୁଆଇଦେବେ। ଏଭଳି ଶୁଭଚିନ୍ତକ ସ୍ୱାମୀ ଜଣକ ଗଲେ ଡାକ୍ତରଙ୍କ ପାଖକୁ। ଡାକ୍ତରଙ୍କୁ କହିଲେ, ଡାକ୍ତର ପଚାରିଲେ ତାଙ୍କ କାନକୁ କେତିକି ଶୁଭୁଛି କ'ଣ ମୁଁ କେମିତି ଜାଣିବି? ଗୋଟେ କାମ କର, ଆପଣ ତ ଡରୁଛନ୍ତି ସ୍ତ୍ରୀଙ୍କୁ ଧରିକି ଆସିବା ପାଇଁ, ତାଙ୍କୁ ନେଇ ପରୀକ୍ଷା କରିପାରିବ। କ'ଣ ନା ସିଏ ନ ଆସନ୍ତୁ, ଆପଣ ଯିବେ, ପ୍ରଥମେ ଦାଣ୍ଡ ପଟରୁ 20 ଫୁଟ ଦୂରରୁ ଆପଣ ଫାଷ୍ଟରେ ତାଙ୍କୁ ପଚାରିବେ କିଛି, ସେ ଉତ୍ତର ଦେଉଛନ୍ତି ନା ନାହିଁ। ତାପରେ 15 ଫୁଟ, 10 ଫୁଟ, 5 ଫୁଟ ଏଇଭଳି ଆପଣ ଦେଖନ୍ତୁ ଯେ କେତିକି ଫୁଟ ଦୂରତାରୁ ସେ ଶୁଣିପାରୁଛନ୍ତି। ସ୍ୱାମୀ ଜଣକ ଖୁସି ହେଇଗଲେ, ଯାହା ହଉ ସ୍ତ୍ରୀଙ୍କୁ ନ ଧରି ଆସି ମଧ୍ୟ କିଛି ଔଷଧ ମୁଁ ନେଇଯାଇପାରିବି। ଗଲେ, ଯାଇକି ଦାଣ୍ଡ ବାରଣ୍ଡାରେ ଠିଆ ହେଲେ, ଦେଖିଲେ ସିଧା ବାରିପଟ ଅଗଣାରେ ସ୍ତ୍ରୀ କ'ଣ ପନିପରିବା କାଟୁଛନ୍ତି କି ଶାଗ ବାଛୁଛନ୍ତି। ଇଏ ପାଖାପାଖି 20 ଫୁଟ ହେବ ଦାଣ୍ଡ ପଟ ଦ୍ୱାରବନ୍ଧ ପାଖରେ ଠିଆ ହେଲେ। ଠିଆ ହେଇକି ଡାକିଲେ, ହଇ ହୋ ଶୁଣୁଛ, ଆଜି କ'ଣ ରୋଷେଇବାସ କ'ଣ କରୁଛ? କିଛି ଉତ୍ତର ଆସିଲାନି। ଇଏ କହିଲେ 20 ଫୁଟ ଦୂରରୁ ମୋ ସ୍ତ୍ରୀଙ୍କୁ ଶୁଭୁନି। ଆଉ 15 ଫୁଟ ଦୂରରୁ ଡାକିଲେ, ହଇ ହେ ଶୁଣୁଛ, କ'ଣ ଆଜି ରୋଷେଇବାସ କ'ଣ କରୁଛ ବା, ପନିପରିବା କ'ଣ କଟାକଟି କଲଣି? ଉତ୍ତର କିଛି ଆସିଲାନି। ଆଉ ଟିକେ ଆଗକୁ ଗଲେ, ପାଖାପାଖି 10 ଫୁଟ ଦୂରରୁ ଯେତେବେଳେ ଡାକିଲେ ସେଭଳିଆ ସେ ପ୍ରଶ୍ନ ପଚାରିଲେ, କିଛି ଉତ୍ତର ଆସିଲାନି। ଇଏ ଭାବିଲେ ମୋ ସ୍ତ୍ରୀ ବୋଧେ କାଲୁଣି ହେଇଗଲେଣି। ଆଉ ଆଙ୍କ ମନରେ ଚିନ୍ତା ବସିଲା, ଭଲ ହେବ କି ନ ହେବ। ଆହୁରି ପାଖକୁ ପାଖାପାଖି 5 ଫୁଟ ଦୂରତାକୁ ଯାଇକିରି ଡାକିଲେ, ଆଉ ସେମିତି ହଇ ହେ ଶୁଣୁଛ, ଆଜି କି ତରକାରୀ କରିଛ? ତାଙ୍କ ସ୍ତ୍ରୀ ପାଟି କରିକି ଉତ୍ତର ଦେଲେ ଯେ ତମକୁ ପରା ମୁଁ ତିନି ତିନି ଥର କହିସାରିଲିଣି, ଆଜି ଆମ ଘରେ ପନିପରିବା ନାହିଁ ବୋଲି ଶାଗ ଭାଜିଛି, ଖାଲି ମିଲମିକର ଆଳୁ ତରକାରୀ କରାହେଇଛି ବୋଲି, ଶୁଭୁନି ତମକୁ? ସ୍ୱାମୀ ଆଶ୍ଚର୍ଯ୍ୟ ହେଇଗଲେ। ଆଚ୍ଛା, ଯଦି ମୋ ସ୍ତ୍ରୀଙ୍କୁ ତିନି ତିନି ଥର 20 ଫୁଟରୁ, 15 ଫୁଟରୁ, 10 ଫୁଟରୁ, 5 ଫୁଟରୁ ଯଦି ଶୁଭୁଥିଲା, ତେବେ କିଏ ଶୁଣିପାରୁନଥିଲା? ଆଚ୍ଛା ଆଚ୍ଛା, ହେଲେ ମୋର ବୋଧେ କର୍ଣ୍ଣ ଦୋଷ ଆରମ୍ଭ ହେଇଛି। ଗଲେ ଡାକ୍ତରଙ୍କ ପାଖକୁ, ଖୋଲାଖୋଲି ସବୁ କଥା କହିଲେ, ଆଉ ନିଜ ପାଇଁ ଆବଶ୍ୟକ ଯାହା ଔଷଧ ଧରିକି ଆସିକି ରାତିରେ ସ୍ତ୍ରୀଙ୍କୁ ଏକଥା କହିକି ଦୁଇ ଜଣ ମିଳିମିଶିକି ହସିଲେ। ଆମର କଥା କାହାଣୀ ତ ଏଇଠି ସରିଲା, କିନ୍ତୁ ଆମ ପାଖରେ ଅଜସ୍ର କଥା ରହିଲା ଭାବିବା ପାଇଁ ଯେ ନିର୍ଦ୍ଦିଷ୍ଟ ଭାବେ ଯେଉଁ ଭୁଲ ଆମ ପାଖରେ ଥାଏ, ଯେଉଁ ତ୍ରୁଟି ଆମ ପାଖରେ ଥାଏ, ଆମେ ପ୍ରାୟତଃ ଭାବୁ ଯେ ସମାନ ତ୍ରୁଟି ବୋଧେ ଅନ୍ୟ ଜଣଙ୍କ ପାଖରେ ଥିବ ବୋଧେ। ଦୋଷ ଆମର ଯେତିକି ଅଧିକ, ଆମେ ସେତିକି ଅନ୍ୟର ଦୋଷ ଦୁର୍ଗୁଣ ଖୋଜି ବୁଲୁ। ଜଣେ ବୈଦିକ ସନ୍ନ୍ୟାସୀ ଆତ୍ମାନନ୍ଦଜୀ କହିଛନ୍ତି, ନିଜର ଦୋଷ ଦୁର୍ଗୁଣ ଯାହାର ଯେତେ ଅଧିକ, ସେ ସେତିକି ଅନ୍ୟର ଦୋଷ ଦୁର୍ଗୁଣ ଖୋଜି ବୁଲେ। ଆଜିର ଏଇ ଅନୁଚିନ୍ତା ସହିତ ଆଜିର କାହାଣୀ ଏତିକି। ଧନ୍ୟବାଦ।